ଛୁଇଁ ଭଜା। ଛୁଇଁ ଭଜା ତ ଆମେ ବିଭିନ୍ନ ପ୍ରକାର ଖାଇଥାନ୍ତି। ଆସନ୍ତୁ ଆଜି ଆମେ କରିବା ଛୁଇଁ ଗୋଟେ ଲଟପଟିଆ ଭଜା। ନମସ୍କାର, ମାନସ ସାହୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀକୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଛୁଇଁ। ଏଇସବୁ ଛୁଇଁ ଥିଲା ଆମ ଗଛ ଛୁଇଁ। ମୁଁ ଟିକେ ଅଧିକ ବି ନେଇଛି। ଯଦି ଆପଣ ଯେତିକି ଛୁଇଁ ଅଛି ସେତିକି ବି ନିଅନ୍ତୁ। ଆଉ ତାପରେ ମୁଁ ଦେଖନ୍ତୁ ଚାରୋଟି, ଯେହେତୁ ଅଧିକ ଟିକେ ଛୁଇଁ ନେଇଯାଇଛି, କେତେ ତ କହିପାରିବି, ଯେହେତୁ ନିଜ ଗଛ ଜାଣିଛି, ଟିକେ ଅଧିକ ଛୁଇଁ ନେଇଛି। ଆମର ଛୁଇଁ ଭଜା ଏମିତି କଲେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ମୁଁ ଟିକେ ଅଧିକ ନେଇଛି। ଆଉ ଦେଖନ୍ତୁ, ମସଲା ନେଇଛି ଜିରା ସୋରିଷକୁ ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ। ଏବେ ତାକୁ ଟିକେ ଭଲ ଧୋଇ ଦେଇଛି। ଗୋଟେ ସୋରିଷ ନେଳିଆ ପାଣି ଭଳିଆ ବାହାରୁଛି ତ, ସେଥିପାଇଁ ତାକୁ ଧୋଇକି ରଖିଦେଇଛି। ତାକୁ ଏବେ ବାଟିବା ପାଇଁ ଗଲି ଆଉ ଛୋଟ ବିଲ୍ଡିଂ ନେଇଗଲି। ଆଉ ସେଥିରେ ଟିକେ ଅଦା ରସୁଣ ପକେଇକି ଭଲ ଭାବେ ବାଟିଦେବା। ଯେହେତୁ ଟିକେ ମୁଁ ଅଧିକ ମସଲା ବାଟିଛି, ତାକୁ ଟିକେ ମୁଁ ଷ୍ଟୋର କରିକି ରଖିବି ପୂଜା କରିବା ପାଇଁ। ମୁଁ ଟିକେ ଟିକେ ଅଧିକା ନେଇଯାଇଛି। ଏବେ ଦେଖନ୍ତୁ, ଅଦା ରସୁଣକୁ ନେଇକିନି ବାଟିଦେବା। ଟିକେ ପାଣି ଦେଇକି ଭଲ ଭାବେ ବାଟିଦେବେ। ଆଗରୁ ଟିକେ ବାଟିକି ରଖିଦେଲେ ମସଲାର ପିତା ଅଂଶ କିଛି ଲାଗେନି, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ମସଲାକୁ ବାଟିକି ରଖିବା ପାଇଁ। ଏବେ ଦେଖନ୍ତୁ, ମୁଁ ତ ଗ୍ୟାସ ଉପରେ କଡ଼େଇ ବସେଇଦେଲି। କଡ଼େଇରେ ଏବେ ସୋରିଷ ତେଲ କରିଛି। ଆଉ ଏଇ ଛୁଇଁ ଆଳୁଟା ଆପଣ ସୋରିଷ ତେଲ କରନ୍ତୁ, ବହୁତ ଭଲ ଲାଗିବ, ତା ଫ୍ଲେଭରଟା ବହୁତ ବଢିଆ ଦବ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଟିକେ ଫୁଟଣ ବା ସୋରିଷ ଫୁଟେଇ ଦେଇଛି। ଏବେ ତ ସୋରିଷ ଫୁଟିଗଲାଣି, ତାପରେ ଦିଟା ଶୁଖିଲା ଲଙ୍କା ପକେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ବଡ ପିଆଜକୁ ପୁରା ଲମ୍ବା ଲମ୍ବା କାଟିକି ମୁଁ ନେଇଛି। ବେଶୀ ପତଳା କରିନି ଆଉ କି ବେଶୀ ମୋଟା କରିନି, ଟିକେ ମିଡିୟମରେ ପିଆଜକୁ ରଖିଛି। ପିଆଜ ଯେମିତି ଟିକେ ବ୍ରାଉନ କଲର ହେଇଯିବ, ସେଇଭଳି ଭାବରେ ଟିକେ ଭାଜିବେ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇ ଭଜାଟି ପଖାଳ ସହିତ ବହୁତ ଭଲ ଜମିଥାଏ। ଆପଣ ଚେଷ୍ଟା କରନ୍ତୁ ଏଇଭଳିଆ ଭଜା କରିକିନା ଖାଇବା ପାଇଁ। ଏବେ ତ ଖରାଦିନ ଆସିଗଲାଣି, ସମସ୍ତେ ତ ଘରେ ଘରେ ପଖାଳ ଖାଇବେ। ପଖାଳ ପାଇଁ ଏମିତି ଗୋଟେ ଛୁଇଁ ଯଦି ଲଟପଟିଆ ବେସର ଦିଆ ଭଜା କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ତା ପାଇଁ ଦେଖନ୍ତୁ, ତିନୋଟି ମୁଁ ଟିକେ ଆଳୁ ନେଇଛି। ଚାରୋଟି ଆଳୁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ମୁଁ ତିନୋଟି ଆଳୁ କାଟି ଦେଇଛି। ପୁଣି ଚୋପା ବି ଲାଗିଛି। ଚୋପା ଲାଗିଲେ ବହୁତ ଭଲ ଲାଗିଥାଏ, ତା ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ଆପଣଙ୍କ ଇଚ୍ଛା ହେଲେ ଆପଣ ଚୋପାକୁ ବି କାଟି ପାରିବେ। ଏବେ ଦେଖନ୍ତୁ, ପିଆଜ ତ ଭାଜି ହେଇଗଲାଣି। ଏଇ ସମୟରେ ମୁଁ ପକେଇଦେଲି ଆଳୁ। ଆଳୁକୁ ଭଲ ଭାବେ ମିଶେଇ ଦେବା ଏପଟ ସେପଟ କରିକି। ପିଆଜ ଆଳୁ ଯେମିତି ହେଲେ ଟିକେ ମିଶିଯିବ, ମାନେ ଏଥିରେ ସିଝିଯିବ। ଛୁଇଁ ତ ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ। ଆଉ ମାତ୍ର 5-10 ମିନିଟ୍ ଭିତରେ ଛୁଇଁ ଆଳୁ ସବୁ ଉଭୟ ହେଇଯିବ। କିନ୍ତୁ ଆମେ ଟିକେ ଆଳୁକୁ ଭାଜିବା। ଆଳୁ ଦେଖନ୍ତୁ, ଏଠି ଭଜା ଏବେ ହେଇଗଲାଣି। ତାପରେ ଏଥିରେ ଆମେ କିଛି ଟିକେ ଲୁଣ ଆଡ କରିବା। ଲୁଣ ଆଡ କଲେ ଆଳୁ ସିଝିଯିବ ଶୀଘ୍ର, ଆଉ ପିଆଜ ବି ଯେତିକି ଅଛି ସେ ସିଝିଯିବ, ବହୁତ ଭଲ ଲାଗିବ। ତା ବାସ୍ନାଟି ବହୁତ ବଢିଆ ଆସିବ ଖାଇବା ପାଇଁ। ଥରେ ଏଇ ପ୍ରୋସେସରେ କରନ୍ତୁ। କେମିତି ହେଲା ଭିଡ଼ିଓଟି, ଆପଣଙ୍କ ମତାମତ ଆପଣ କମେଣ୍ଟରେ କହିଦେବେ। ଯଦି ଭଲ ଲାଗେ, ଭିଡିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ କେଉଁଠି କମେଣ୍ଟ ରଖୁଛନ୍ତି, ନିହାତି କମେଣ୍ଟ ଜଣେଇବେ। ଏଠି ଦେଖନ୍ତୁ, ମୁଁ ଆଡ କଲି ସୋରିଷ। ଯୋଉ ସୋରିଷକୁ ବାଟିକି ରଖିଥିଲି, ସେଇ ସୋରିଷ। ଦେଖନ୍ତୁ, ଆମେ ତ ଅଧିକ କିଛି ମସଲା ନେନେ, ଯେହେତୁ ସୋରିଷ ମସଲାଟା ଆଗେ ଆପଣ ଜାଣିଥିବେ, ସମସ୍ତେ ସୋରିଷ ତେଲ ବେଶୀ ମସଲା ଖାଉଥିଲେ, ଦେହ ଭଲ ରହୁଥିଲା। ସୋରିଷ ମସଲାଟା ବହୁତ ଭଲ ହିତକର ହେଇଥାଏ। ଏ ଦେଖନ୍ତୁ, ଟମାଟୋ, ଛୋଟ ଟମାଟୋ ଟିକେ ମୁଁ କାଟିକିନା ପକେଇଛି। ଟମାଟୋ କିନ୍ତୁ ଏଠି ଅପସନାଲ ଅଛି। ଇଚ୍ଛା ହେଲେ ଆପଣ ଟମାଟର ପକେଇବେ, ନହେଲେ ବି ବିନା ଟମାଟରରେ ସେମିତି ବି ଭଲଟି ଭଜାଟି ବହୁତ ବଢିଆ ଜୁକଜୁକିଆ ଭାବରେ ହବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲାକୁ ଭଲ ଭାବେ ଟିକେ ଆମେ କଷି ସାରିଲେଣି। ମସଲାଟା ବେଶୀ ସମୟ କଷା ଯାଏନି। ସୋରିଷ ମସଲା ମାତ୍ର 1-2 ମିନିଟ୍ କଷାଯାଏ, ନହେଲେ ପିତା ଲାଗେ। ପିତା ନ ଲାଗିବା ପାଇଁ ମସଲାକୁ ଆମେ ଆଗ ବାଟିକି ରଖିଛେ। ଏବେ ଦେଖନ୍ତୁ, ଆମେ ଏଥିରେ ଆଡ କଲେ ଟିକେ ହଳଦୀ ଗୁଣ୍ଡ। ଆଉ ଆପଣ ଚାହିଁଲେ ବି ଏଇଟା କଲର ଲଙ୍କା କିମ୍ବା ଖାଲି ଲଙ୍କା ଗୁଣ୍ଡ ବି ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛା ସେମିତି ଦେବେ। ମୁଁ ଏଠି ଲଙ୍କାଟା ଆଡ କରିନି, କାହିଁକିନା ମୋ ଛୁଇଁ ଟିକେ କାଳିଆରେ ଅଛି ଯିବା ପାଇଁ, ସେଥିପାଇଁ ମୁଁ ଲଙ୍କା ପଛରେ ଦେବି। ଏ ଟିକେ ହେଲା କଲର ଲଙ୍କା ମାତ୍ର ଗୋଟେ ବିନ୍ଦୁ ପକେଇଛି। ଆପଣ ଦେଖିଲେ ଜାଣିପାରୁଥିବେ କେତେ ଅଳ୍ପ ଲଙ୍କା ଗୁଣ୍ଡ ପକେଇଛି। କିନ୍ତୁ ଯଦି ଟିକେ ଲଙ୍କା ହିସାବରେ ପକେଇବେ, ବହୁତ ଭଲ ଲାଗେ। ଯଦି ଛୋଟ ଛୁଆ ଅଛି, ଛୁଆ ତ ନଥିବେ ଖାଇବ, ତା ପାଇଁ କିଛି ଆମେ ବ୍ୟବସ୍ଥା କରିବା। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ତାକୁ ଟିକେ କଷି ଦଉଛି। ଅଳ୍ପ ଟିକେ ଟିକେ ପାଣି। ଦେଖନ୍ତୁ, ଅଧ କପ୍ ପାଖାପାଖି ପାଣି ଦେଇଛି, ବେଶୀ ନାହିଁ। ଏତିକି ପାଣିରେ ବି ହବନି, ଆମେ ଆଉ ଟିକେ ଏଠି ପାଣି ଦବା। ମସଲାଟା ବେଶୀ ସମୟ କଷା ଯାଏନି, ଏତିକି କଷାଯାଏ। ଏବେ ଆମର ରେଡି ଏବେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ସୋରିଷ ଦିଆ ମସଲାଟା। ଆଉ ଲଟପଟିଆ ଏମିତି ଜଣା ପଡିଯାଉଛି। ସୋରିଷ ବି ଏମିତି ବହଳିଆ ହେଇଥାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ ଏ ପ୍ରୋସେସରେ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ 2-3 କପ୍ ମୁଁ ପାଣି ଦେଇଦେଲି କିମ୍ବା ଅଧ ଗ୍ଲାସ ପାଖାପାଖି ପାଣି ଦେଇଛି।
ଆପଣ କେତିକି ଛୁଇଁ ନେଇଛନ୍ତି, କେତିକି ସିଝିବ, ସେଇ ଅନୁସାରେ ନିଜେ ଦେଖିକି ପାଣି ହିଁ ଦେବେ। ଏତେ ଅଧିକ ପାଣି ଦରକାର ନାହିଁ, ଯେହେତୁ ଆମେ ତାକୁ ଟିକେ ଲଟପଟିଆ ଭଳିଆ ଭଜା କରିବା। ଏବେ ଦେଖିଲେ ପାଣି ମୁଁ ଦେଇ ଦେଇଛି, ସେ ଫୁଟିବା ପାଇଁ ଯାଇଛି। ଆଉ ଏଇ ସମୟ ମୁଁ ଛୁଇଁ ସବୁ କାଟି ଦେଇଛି। ଦେଖନ୍ତୁ, ମୋର ଯେତିକି ପାଣି ଦରକାର ଆଉ ଛୁଇଁରେ ମୁଁ ସେତିକି ପାଣି ଦେଇଛି। କେବଳ ଏଇ ପାଣିରେ ଛୁଇଁ ଖାଲି ସିଝିବ, ଆଉ ଟିକେ ପାଣି ରହିବ ସକାଶକିଆ କରିବା ପାଇଁ। ଆପଣ ଜଣେ ଟିକେ ବି ଅଧିକ ପାଣି ବି ଦେଇପାରିବେ। ଯଦି ଅଧିକ ଲୋକ ଅଛନ୍ତି, ଟିକେ ମସଲା ଖାଇବା ଭଲ ପାଆନ୍ତି, ନିହାତି ଆଉ ଟିକେ ପାଣି ଦେବେ, ଯେମିତି ପରିବାଟି ଭଲ ଭାବେ ସିଝି ପାରିବ, ସେଇ ଅନୁସାରେ କରିବେ। ମୁଁ ଏବେ ଦେଖନ୍ତୁ ପାଣି ତାକୁ ଦେଇଦେଲି। ଆଉ ପାଣି ଫୁଟିଗଲା ପରେ ଆମେ ଛୁଇଁ ପକେଇବା, ନହେଲେ ଛୁଇଁଟା ଟିକେ ପିତା ଲାଗିବ। ମନେ ରଖିଥିବେ, ଛୁଇଁ ଯେତେବେଳେ ପକେଇବେ, ପାଣିଟା ଭଲରେ ଫୁଟିବ, ସେଇ ସମୟରେ ଛୁଇଁକି ପକେଇବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ଟିକେ ଏପଟ ସେପଟ ପିତା କଟା କରିଦଉଛି। ଏବେ ଦେଖନ୍ତୁ, ଛୁଇଁକି ଆମେ ଏପଟ ସେପଟ କରିସାରିଲା ପରେ ତାକୁ ଟିକେ ଘୋଡେଇକି ଛାଡିଦବା, ଯାହାଦ୍ୱାରା ସେ ସିଝିବ। ଆଉ ଦେଖନ୍ତୁ, ମୁଁ 5 ମିନିଟ ପରେ ଦେଖିଛି, ଛୁଇଁ ଟିକେ ସିଝିବା ପାଇଁ ଆଉ ଟିକେ ସମୟ ଲାଗିବ, ଗୋଟେ ମିନିଟ ଭଳିଆ, କାହିଁକି ନା ଆଳୁ ସିଝିବ। ଏଇ ସମୟ ଦେଖନ୍ତୁ, ମୁଁ କାଢି ଦେଇଛି। ଆପଣଙ୍କୁ କହିଥିଲି ମୁଁ ଲଙ୍କା ପକେଇନି। ଏଇ ସବୁ କାଢିର କାରଣ ହେଲା, ଝିଅ ପାଇଁ ମୁଁ କରିବି। ଯେହେତୁ ମୋ ଘରେ ଛୋଟ ଛୁଆ ଅଛି, ସେ ଖାଇବନି, ଏମିତି କଲେ ମଧ୍ୟ ଖାଇବନି। ତାକୁ ତୟାର ହେଇଯିବ, ସେଟା ଖାଇବ। ମୁଁ ଯେହେତୁ ଛୁଇଁ ଟିକେ ସିଝିଗଲା, ମୁଁ ଏଇ ସମୟରେ ଟିକେ ମୋଟା ମୋଟା ଦେଖିକିନି କାଢିବି। ଏବେ ତ ଗଛରେ ଛୁଇଁ ଆମର ଆସିଛି, ତେଣୁକରି ଭଲ ଲାଗେ ବି ମୋଟା ମୋଟା ହେଇନି ଛୁଇଁ, ଆର ମୋଟା ମୋଟା ହବ। ଆଉ ସେଇ ସବୁ ସେଟା ଖାଇବା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପାଣି ଆପଣଙ୍କୁ ଲାଗୁଛି ପାଣି ଶୁଖିଗଲାଣି, ଛୁଇଁ ତ ସିଝିନି। ପାଣି ଆମେ ଟିକେ ଟିକେ ଆଉ ଆଡ କରିଦେବା, ନହେଲେ ସବୁତକ ଶୁଖିଯିବ, ଲଟପଟିଆ ହବନି। ଏଇ ସମୟରେ ମୁଁ ଦେଖନ୍ତୁ ପକେଇ ଦେଇଛି ରାଗ ଲଙ୍କା, ଯାହାକି ଖାଇବା ପାଇଁ ଆଉ ଛୁଇଁଟି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆଉ ଯେତିକି ପାଣି ଅଛି ସେଟା ବି ସିଝିଯିବ। ଜଷ୍ଟ ଟିକେ ଆଉ ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇକି ତାକୁ ଘୋଡେଇକି ଛାଡ଼ିଦେବି, ଯାହାଦ୍ୱାରା ଲଙ୍କା ବି ସିଝିଯିବ ଆଉ ପରିବା ବି ଆମର ସିଝିଯିବ, ସମ୍ପୂର୍ଣ୍ଣ ସବୁ ଜିନିଷ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଥିଲି। ପାଣି ଦେଲା ପରେ ଦେଖନ୍ତୁ, ତାକୁ ଘୋଡେଇ ଦେଲି, ଆଉ ଗୋଟେ ମିନିଟ ପାଇଁ ଘୋଡେଇ ଦେଲି, ଯାହାଦ୍ୱାରା ଲଙ୍କା ପରିବା ସବୁ ଏକା ସାଙ୍ଗେ ସମାନ ଭାବେ ସିଝି ପାରିବ ଆଉ ଖାଇବା ପାଇଁ ବହୁତ ବଢିଆ ହିଁ ଲାଗିବ। ଏବେ ଦେଖନ୍ତୁ, ସବୁ ଜିନିଷ ସିଝିଗଲା ପରେ ମୁଁ ଏଠି ଆଉ କଞ୍ଚା ତେଲ ଟିକେ ଆଡ କରୁଛି। ଏଇ ତେଲଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଏଇ ଲଟପଟିଆ ଭଜାରେ। ଯଦି ଟିକେ ପଛରେ ପକେଇବେ, ଆପଣ ଯଦି ଏକାଥରକେ ତେଲ ପକେଇଥିବେ ଆଉ ପକେଇବେ। ଯଦି ଅଳ୍ପ ଟିକେ ତେଲ ଦେଇଥିବେ, ତାହେଲେ ପଛରେ ଏମିତି ଟିକେ ତେଲ ପକାନ୍ତୁ, ଯାହାଦ୍ୱାରା ଛୁଇଁଟି ଭଲ ସ୍ୱାଦ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତେଲ ପଡୁଛି। ଆଉ ଗୋଟେ ମିନିଟ ପାଇଁ ଲୋ ଫ୍ଲେମ ରଖିକିନା ଗୋଟେ ମିନିଟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯେତିକି ଏକ୍ସଟ୍ରା ସବୁ ସିଝିଯିବ, ତେଲ ବି ସିଝିଯିବ, ତା ଭିତରେ ଆମର ଭଜାଟି ବି ରେଡି ହେଇଯିବ। ଏବେ ଦେଖନ୍ତୁ, ଟାଇମ ହେଇଗଲା, ଆଉ ଗୋଟେ ମିନିଟ ପାଇଁ ହେଇଗଲା। ଆଉ ଦେଖନ୍ତୁ, ଏତିକିରେ ଆମକୁ ପାଣିଟା ରଖିବ, କାହିଁକିନା ଥଣ୍ଡା ହେଇଗଲା ଜିନିଷଟି, ପୁରା ଲଟପଟିଆ ଜିନିଷ ସହିତ ଲାଗିକି ରହିବ, ବହୁତ ଭଲ ଲାଗିବ ଖାଇବା ପାଇଁ ଛୁଇଁ ଭଜାଟି। ଥରେ ଏ ପ୍ରୋସେସରେ କରନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ନିହାତି ଭାବେ ଅଲ୍ କରିଦେବେ। ଶେଷରେ ପକେଇଦେଲେ କିଛି ଟିକେ ଧନିଆ ପତ୍ର ପକେଇ ଦେଇକି ଏବେ ତାକୁ ଆମେ ଟିକେ ଆଉ ଟିକେ ଏପଟ କରିକି ପ୍ଲେଟକୁ ଘୋଡ଼େଇ ଦେବା। ଆଉ କେମିତି ହେଲା ଆପଣ ନିଜେ କୌଣସି କହିବେ। ତାହେଲେ ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। Thanks for watching. ଏବେ ଆମ ଭଜା ରେଡି ହେଇଗଲା। ଚାଲନ୍ତୁ ତାକୁ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇବା। ଆଉ କେମିତି ହେଲା ନିହାତି କହିବେ। ଏବେ ଦେଖନ୍ତୁ, ମୋ ଭଜା ରେଡି ହେଇଗଲା। ତାକୁ ଏବେ ଗ୍ୟାସ୍ ମୁଁ ଏବେ ଅଫ୍ କରିଦେବି। ଆଉ ଅଧିକ ପାଣି ମାରିବାନି, ନହେଲେ ଶୁଖିଲା ଶୁଖିଲା ହେଇଯିବ, ଭଲ ଲାଗିବନି। ଟିକେ ରଖିଦେଲେ ସେ ସବୁତିକ ଆରାମସେ ହିଁ ପାଣି ସୋକ୍ କରିନବ ଆଉ ଛୁଇଁଟି ଲଟପଟିଆ ହେଇକି ବହୁତ ଭଲ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଛୁଇଁ ଭଜା ହେଇଯାଇଛି। ପଖାଳ ସହିତ ଖାଇବା ପାଇଁ ବହୁତ ବଢିଆ ହେଇଛି। କେମିତି ହେଲା କହିବେ।